ପୁଅ ବୟସର ଭଣଜା ପ୍ରେମରେ ପାଗେଳି ହୋଇଯାଇଥିଲା ମାଇଁ। ଆଉ ନିଜ ସ୍ୱାମୀକୁ ଛାଡ଼ି ଭଣଜା ଛୁଆର ମା ହେବା ପାଇଁ କରୁଥିଲା ପ୍ଲାନ୍। ଯେଉଁ ବେଡ୍ରେ ନିଜ ସ୍ୱାମୀ ସହିତ ଶୋଉଥିଲା, ସେଇ ବେଡ୍ରେ ମାଇଁ ଭଣଜାଠାରୁ ମନଶାନ୍ତି କରି ଦେହ ସୁଖ ନେଉଥିଲା। ଆଉ ଠିକ୍ ସେତିକି ବେଳେ କବାଟ ଫାଙ୍କରେ ଦେଖିଦେଲା ସ୍ୱାମୀ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦରବୁଢ଼ୀ ମହିଳାଙ୍କୁ। ଇଏ ହେଉଛନ୍ତି ସେହି ମାଇଁ, ଯିଏକି ନିଜ ପୁଅ ସମାନ ଭଣଜା ପ୍ରେମରେ ଉବୁଡୁବୁ ହେଉଥିଲେ। ଆଉ ଇଏ ହେଉଛି ସେହି ଭଣଜା, ଯିଏ ନିଜ ଦରବୁଢ଼ୀ ମାଇଁଙ୍କୁ ଦେଖି ନିଜକୁ ସମ୍ଭାଳି ପାରୁନଥିଲା ଆଉ ମାଇଁଠାରୁ ଦେହ ସୁଖ ନେବାକୁ ପାଗଳ ପରି ହେଉଥିଲା। ଏପଟେ ଘରେ ମହିଳାଙ୍କ ସ୍ୱାମୀ ନଥିବା ବେଳେ ମହିଳା ଜଣକ ନିଜ ଭଣଜାକୁ ଘରକୁ ଡାକୁଥିଲେ ଆଉ ନିଜ ସ୍ୱାମୀ ସହିତ ଶୋଉଥିବା ବେଡ୍ରେ ନିଜ ଭଣଜାକୁ ପକାଇ ଦେହ ସୁଖ ନେଉଥିଲେ। ଏମିତି ପ୍ରତ୍ୟେକ ଦିନ ମା ସମାନ ମାଇଁ ଜଣକ ନିଜ ପୁଅ ସମାନ ଭଣଜାଠାରୁ ମନ ଶାନ୍ତି କରି ଦେହ ସୁଖ ନେଉଥିବା ବେଳେ ତା ସହିତ 4 ନମ୍ବର ପିଲା କରିବାକୁ ପ୍ଲାନ୍ କରୁଥିଲା। ଭାବିଥିଲା ଏମିତି ଭଣଜା ସହିତ ଶାରୀରିକ ସମ୍ପର୍କ ରଖିବ ଆଉ କେହି କିଛି କେବେ ଜାଣିପାରିବେନି। ହେଲେ ସେ ସବୁ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଗଲା। ବେଡ୍ ଉପରେ ଭଣଜା ସହିତ ଉଲଗ୍ନ ଅବସ୍ଥାରେ ଦେଖିଦେଲା ସ୍ୱାମୀ। ଆଉ ତାପରେ ଯାହା କିଛି ହୋଇଥିଲା ସେ କଥା ଜାଣିଲେ ଆପଣଙ୍କ ପାଦ ତଳୁ ମଧ୍ୟ ମାଟି ଖସିଯିବ। ତେବେ ନିଜ ସ୍ତ୍ରୀକୁ ଭଣଜା ସହିତ ଦେଖି ସ୍ୱାମୀ ପାଦ ତଳୁ ମାଟି ଖସି ଯାଇଥିବା ବେଳେ ନିଜ ସ୍ତ୍ରୀକୁ ଗାଳିଗୁଲଜ କରିଥିଲେ ଆଉ ଭଣଜା ସହିତ କଥା ନ ହେବାକୁ ବାରଣ କରିଥିଲେ, ଯାହାକୁ ନେଇ ସ୍ତ୍ରୀର ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଆଉ ପ୍ରେମିକ ଭଣଜା ସହିତ ମିଶି ନିଜ ସ୍ୱାମୀର ଦେଖୁ ଦେଖୁ ଜୀବନ ନେଇଗଲା। ଭଣଜା ନିଜ ମାମୁକୁ ତଳେ ପକେଇ ତଣ୍ଟି ଚିପି ମାଡ଼ି ବସିଥିବା ବେଳେ ମହିଳା ନିଜ ସ୍ୱାମୀର ପାଦକୁ ମାଡ଼ି ବସିଥିଲେ। ଆଉ ଦେଖୁ ଦେଖୁ ମାଇଁ ଭଣଜା ମିଶି ମାମୁର ଜୀବନ ନେଇଯାଇଥିଲେ। ଆଉ ଭାବିଥିଲେ ତାହାର ଏହି କାଣ୍ଡ ବିଷୟରେ କେହି କେବେ କିଛି ଜାଣିପାରିବେନି ବୋଲି। ହେଲେ ସେ ସବୁ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଗଲା। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିବା ବେଳେ ପୋଲିସ ମାଇଁ ଓ ଭଣଜାକୁ ଗିରଫ କରି ଥାନାକୁ ନେଇଛି। ଏଭଳି ଦୃଶ୍ୟ ହରିୟାଣାରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.